କୃପା ଦୃଷ୍ଟି ମାରୁତିଙ୍କ ଉପରେ ଏମିତି ରଖିଥିବେ। ହେ କରୁଣା ସାଗର, ମତେ ଜ୍ଞାତ ଅଛି ଯେ ଆପଣଙ୍କର କରୁଣା ଦୃଷ୍ଟି ପ୍ରତ୍ୟେକ କ୍ଷଣ ମାରୁତିଙ୍କ ଉପରେ ରହିଛି। ତଥାପି ତାଙ୍କୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆମେ କାଲି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନ କରିବୁ। ପୁରୋହିତେ, ଆପଣ 108 ସାଧୁଙ୍କୁ ଡାକନ୍ତୁ।
ଆଜ୍ଞା।
ଆଉ ଯୁବରାଜଙ୍କର ସୁରକ୍ଷା ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଜପର ଅନୁଷ୍ଠାନ ପ୍ରସ୍ତୁତ କରନ୍ତୁ।
ଅବଶ୍ୟ ମହାରାଣୀ, ଆଗାମୀ ତ୍ରୟୋଦଶୀର ଶୁଭ ଦିବସରେ।
ତ୍ରୟୋଦଶୀ?
ଆଜ୍ଞା।
ତ୍ରୟୋଦଶୀ ତ ଏବେ ଆହୁରି ଅନେକ ଦିନ ବାକି ଅଛି ପୁରୋହିତେ। ଆପଣ କାଲି ସକାଳେ କାର୍ଯ୍ୟ ଆରମ୍ଭ କରନ୍ତୁ। କାଲି ତ ସୋମବାର, ଆଉ ସୋମବାର ତ ହେଉଛି ଭୋଳାନାଥଙ୍କର ଦିନ। ଧାଇମା, ତୁମେ ପୁରୋହିତଙ୍କ ଠାରୁ ଉକ୍ତ କାର୍ଯ୍ୟ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀର ସୂଚୀ ବନେଇ ଦିଅ। ଆଉ ମନ୍ତ୍ରୀଙ୍କୁ କହି, ଆଚ୍ଛା ନହେଲେ ଥାଉ, ମୁଁ ସ୍ୱୟଂ ପୁରୋହିତଙ୍କ ଠାରୁ ସାମଗ୍ରୀର ସୂଚୀ କରେଇ ନେବି।
ତମେ ଏତେ ବିଚଳିତ କାହିଁକି ହଉଛ ପ୍ରିୟେ? ମନ୍ତ୍ରୀବର ଆଉ ଧାଇମା ସମସ୍ତ ବ୍ୟବସ୍ଥା ଦେଖିନେବେ।
ମୁଁ ତ ଏଇଥିପାଇଁ ବିଚଳିତ ହେଉଥିଲି କି ଯେ କାଲି ହେଉଥିବା ଅନୁଷ୍ଠାନରେ ଯେମିତି କିଛି ତ୍ରୁଟି ନ ରହିଯାଏ।
ଯଦି ଏପରି କଥା, ତେବେ ତମେ ଚିନ୍ତା କର ନାହିଁ ପ୍ରିୟେ। ତୁମେ ଯଦି ଏପରି ଚାହୁଁଛ, ଅନୁଷ୍ଠାନର ସମସ୍ତ ପ୍ରସ୍ତୁତି ମୁଁ ସ୍ୱୟଂ କରିନେବି। ତମେ ଏବେ ଯାଅ, ମାରୁତିଙ୍କ ସହ ବିଶ୍ରାମ ନିଅ।
ଭ୍ରାତା, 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 ଆପଣ କେତେ ସମୟ ଏମିତି ବସି ରହିବେ? ଉଠନ୍ତୁ ଭ୍ରାତା, ଉଠନ୍ତୁ। ଭ୍ରାତା, ଶାନ୍ତ ହେଇଯାଆନ୍ତୁ। ଯାହା ଘଟିଗଲା ତାକୁ ନିଜର ଭୁଲ ଭାବି ଭୁଲି ଯାଆନ୍ତୁ।
ଏମିତି ମୁଁ କଣ କରିଛି ଯାହାକୁ ଭୁଲ ବୋଲି ଭାବିବି? ମୁଁ କୌଣସି ଭୁଲ କରିନାହିଁ। ଦେବତାଙ୍କ ଅଧିପତି ମହାବଳୀ ଇନ୍ଦ୍ରଙ୍କର ପୁତ୍ର ମୁଁ ବାଳି। ତିନି ଲୋକରେ ସର୍ବଶ୍ରେଷ୍ଠ ଯୋଦ୍ଧା ଆଉ ସବୁଠୁ ମହାନ ଶାସକ ହେବାକୁ ଚାହୁଁଛି ମୁଁ। କିନ୍ତୁ ସେ ମାୟାବୀ ମର୍କଟ ମୋ ଜୀବନର ଏକମାତ୍ର ଲକ୍ଷ୍ୟକୁ ଧୂଳିସାତ କରିବାରେ ଲାଗି ପଡ଼ିଛି। ଯଦି ମୁଁ ବୃକ୍ଷାସୁର ସହିତ ମିଶି ତାକୁ ମାରିବାର ପ୍ରୟାସ କଲି, ତେବେ କଣ ଏହା ମୋର ଭୁଲ ଥିଲା? ବୃକ୍ଷାସୁର ସମ୍ମୁଖକୁ ଯିବାର ଅର୍ଥ ହେଲା ସ୍ୱୟଂ ମୃତ୍ୟୁର ମୁଖ ମଧ୍ୟକୁ ଯିବା। ଏହା ଜାଣି ସୁଦ୍ଧା ମୁଁ ଆମ ଦୁଇ ଭ୍ରାତାଙ୍କର ଆଉ କିଷ୍କିନ୍ଦାର ସୁରକ୍ଷା ପାଇଁ ତା ସାମ୍ନାକୁ ଯିବା କଣ ଏହା ମୋର ଭୁଲ ଥିଲା? ସୁଗ୍ରୀବ, ଆମ ଦୁଇ ଭ୍ରାତାଙ୍କ ମଧ୍ୟରେ ଯଦି କେହି ପ୍ରତିବନ୍ଧକ ସୃଷ୍ଟି କରେ କିମ୍ବା ଫାଟ ସୃଷ୍ଟି କରେ, ତାହେଲେ ତାର ପରିଣାମ ସମ୍ପୂର୍ଣ୍ଣ କିଷ୍କିନ୍ଦାକୁ ଭୋଗିବାକୁ ପଡ଼ିବ। ଯଦି ଏସବୁକୁ ମୁଁ ଭାବି ମୁଁ ସେ ପ୍ରତିବନ୍ଧକକୁ ହଟେଇବାକୁ ଚେଷ୍ଟା କଲି ଅଥବା କିଷ୍କିନ୍ଦାର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଯାଇ କିଛି ଯୋଜନା କଲି, ତାହେଲେ କଣ ମୁଁ ଭୁଲ କଲି?
କୁହ ମୋର ଭ୍ରାତା, କଣ ଏହା ମୋର ଭୁଲ ଥିଲା? କୁହ ମୋର ଭ୍ରାତା, କଣ ଥିଲା ମୋର ଭୁଲ? କୁହ ମତେ, କଣ ଥିଲା ମୋର ଭୁଲ?
ଭୁଲ ତ ତମର ଥିଲା ଭ୍ରାତା। ତମର ମହାନତା ତୁଚ୍ଛ ପରି ପ୍ରତୀତ ହେଉଛି, କାରଣ ତୁମେ ନାରଦ ମୁନିଙ୍କର କଥା ଶୁଣିବା ମାତ୍ରେ ଜଣେ ନିର୍ଦ୍ଦୋଷ ବାଳକର ପ୍ରାଣ ହରଣ କରିବା ପାଇଁ ଷଡ଼ଯନ୍ତ୍ର ରଚନା କରୁଥିଲ। ବାଳି ଭ୍ରାତା, ମହାନ ବୀର ତାକୁ କୁହାଯାଏ ଯେ ନିଜ ପୁରୁଷାର୍ଥ ଅନୁସାରେ ନିଜ ଭାଗ୍ୟକୁ ବଦଳେଇ ଦିଏ। ପରନ୍ତୁ ତମେ ତ ଅକାରଣରେ ସେ ଅବୋଧ ବାଳକ ମାରୁତିଙ୍କୁ।
ଅକାରଣରେ? ଛି! ମୁଁ ବି ତୁମ ଭଳି ଜଣେ ମୂର୍ଖ ସହିତ କଥା ହେଉଛି। ଏତେ କାରଣ ତୁମକୁ ବୁଝେଇବା ପରେ ମଧ୍ୟ ତୁମେ କହୁଛ ଅକାରଣରେ। ଯଦି ମୁଁ ପାଷାଣକୁ ଏତିକି ବୁଝେଇଥାନ୍ତି, ତେବେ ସେ ମଧ୍ୟ ମୋ ବ୍ୟଥାକୁ ହୃଦୟଙ୍ଗମ କରି ତରଳି ଯାଇଥାନ୍ତା। ହେଲେ ତୁମେ।
ରସି ଜଳିଗଲା, କିନ୍ତୁ ବଳ ଯାଇନାହିଁ।
ଅହଙ୍କାରର ରସି ଅତ୍ୟନ୍ତ କଠୋର ହୋଇଥାଏ ପ୍ରିୟେ। ଯଦି ସମୟ ଅନୁସାରେ ତାହା ଦୁର୍ବଳ ନ ହୁଏ, ତେବେ ଦିନେ ନା ଦିନେ ବେକକୁ ମଧ୍ୟ ଚାପି ଦେଇଥାଏ, ଆଉ ପରିଣାମ ଅହଙ୍କାରୀକୁ ତାହାର ଅନ୍ତଯାଏ ନେଇଯାଇଥାଏ।
ପ୍ରଥମେ ଅଞ୍ଜନା ପ୍ରଭାବିତ ହେଇଥିଲେ ପ୍ରାଣବଲ୍ଲଭ, ଦ୍ୱିତୀୟରେ ବାଳି, ଆଉ ପୁଣି ସେ ତୃତୀୟ ଜଣକ କିଏ ଥିଲେ ଯାହା ଉପରେ ବୃକ୍ଷାସୁର ମୃତ୍ୟୁର ପ୍ରଭାବ ପଡ଼ିଥିଲା?
ସେ ତୃତୀୟ ପ୍ରାଣୀ ଏହି ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ ତ ନଥିଲା, ପରନ୍ତୁ ଏହି ଘଟଣା ପରେ ସେ ଅଧିକ ପ୍ରଭାବିତ ହେବାର ଥିଲା। ସେ ଥିଲା ରାବଣ। ଅହଙ୍କାର, ବଳ, ଗର୍ବ ଆଉ କ୍ରୋଧର ଆଶ୍ରିତ ଥିବା ପୁରୁଷ ମହାଜ୍ଞାନୀ ହୋଇଥାଇ ବି ସତ୍ମାର୍ଗକୁ ଚିହ୍ନି ପାରିନଥାଏ, ବରଂ ପଥଭ୍ରଷ୍ଟ ହୋଇ ଦୁରାଚାର ପଥରେ ଅଗ୍ରସର ହୋଇଥାଏ। ଏପରି ମନୁଷ୍ୟ ଯଦି ଭକ୍ତି ବି କରୁଥାନ୍ତି, ତେବେ ଶକ୍ତିପ୍ରାପ୍ତ କରିବା ପାଇଁ, ନିଜର ସ୍ୱାର୍ଥକୁ ସିଦ୍ଧ କରିବା ପାଇଁ। ମହାଜ୍ଞାନୀ ରାବଣ ମଧ୍ୟ ଏପରି ଭକ୍ତ ଥିଲା, ଯାହାର ଛତ୍ରଛାୟା ତଳେ ଅସୁରଗଣ ନିର୍ଭୟ ଥିଲେ, ଅଧର୍ମ ଆଉ ପାପର ଧ୍ୱଜା ଉଡୁଥିଲା। ରାବଣ ଥିଲା ଅତ୍ୟାଚାର ଆଉ ବ୍ୟଭିଚାରର ମୂର୍ତ୍ତିମନ୍ତ ରୂପ।
जटाटवीकलज्ज्वलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकां डमड्डमड्डमड्डमन्निनादमट्टवर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोदमेतु वस्तुनि।
ତିନି ଲୋକ ଯାହା ପାଇଁ ତ୍ରାହି ତ୍ରାହି ଡାକୁଥିଲେ, ଦୈତ୍ୟମାନଙ୍କର ରକ୍ଷକ, ଦାନବମାନଙ୍କର ବିଧାତା, ଲଙ୍କାରେ ମହାଦେବଙ୍କ ମହାଭକ୍ତ ରାବଣ ନିଜର ଇଷ୍ଟଦେବଙ୍କୁ ନିଜର ପୂଜା ଆରାଧନାରେ ପ୍ରସନ୍ନ କରିବାରେ ଲାଗି ପଡ଼ିଥିଲା। ଅନ୍ୟ ପକ୍ଷରେ ସୁମେରୁରେ ମାରୁତିଙ୍କ ଉପରକୁ ବାରମ୍ବାର ଆସୁଥିବା ବିପତ୍ତି ପାଇଁ ଚିନ୍ତିତ ଥିବା ଅଞ୍ଜନାଙ୍କ ଆଗ୍ରହରେ ମାରୁତିଙ୍କ ସୁରକ୍ଷା ପାଇଁ 108 ବ୍ରାହ୍ମଣମାନଙ୍କ ଦ୍ୱାରା 1 ଲକ୍ଷ ମୃତ୍ୟୁଞ୍ଜୟ ମନ୍ତ୍ର ପାଠର ଆୟୋଜନ କରାଯାଇଥିଲା।
ଗର୍ବିତ ମୋ ପୁତ୍ର ଉପରେ, ଯିଏ ବୃକ୍ଷାସୁରର ଆତଙ୍କକୁ ସଦା ସର୍ବଦା ପାଇଁ ସମାପ୍ତ କରିଦେଲେ।
ଆର୍ଯ୍ୟପୁତ୍ର, ମାରୁତି ଯାହା ସବୁ କଲେ ସେଥିରେ ମୋର ତିଳେ ମାତ୍ର ଆପତ୍ତି ନାହିଁ। କିନ୍ତୁ ଥରେ ଭାବିଲେ, ଏବେ ତାଙ୍କର ବୟସ ବା କେତେ? ଏବେ ତ ସେ ଶିଶୁ, ସେ ତ ଏବେ ଅବୋଧ। ଏବେଠାରୁ ଯଦି ଶତ୍ରୁ ଉତ୍ପନ୍ନ ହେଇଯିବେ ତାହେଲେ?
ଜଣେ ରାଜାଙ୍କର ପୁତ୍ର ଶତ୍ରୁମାନଙ୍କୁ ଦେଖି କେବେ ବି ଭୟଭୀତ ହେବା ଉଚିତ ନୁହେଁ। ମୋର ପୁତ୍ର ତାହା ହିଁ କଲେ ଯାହା ଜଣେ ରାଜାଙ୍କ ପୁତ୍ର କରିବା କଥା। ବୃକ୍ଷାସୁର ସହ ସନ୍ଧି କାରଣରୁ ମୁଁ ତାର ସୀମାକୁ ପ୍ରବେଶ କରିପାରୁନଥିଲି। ହେଲେ ମୋର ପୁତ୍ର ତାହା କରିଦେଲେ ଯାହା ମୁଁ ସର୍ବଦା କରିବାକୁ ଚାହୁଁଥିଲି। ମୋର ଅଭିମାନ ହେଉଛନ୍ତି ମୋର ପୁତ୍ର। ମୁଁ ଯାହା ଦେଖୁଛି, ଏତେ ବଡ଼ ଆୟୋଜନ ହେଇଛି, ମୁଁ ଅଛି, କିନ୍ତୁ ତୁମର ଦୃଷ୍ଟି କେବଳ ମାରୁତିଙ୍କ ଉପରେ ଅଛି। କେତେ ଦିନ ଆଖି ସାମ୍ନାରେ ରଖିଥିବ ନିଜ ପୁତ୍ରଙ୍କୁ?
ମୁଁ ତ ଧ୍ୟାନ ରଖିଛି ମୋ ମାରୁତିଙ୍କ ଉପରେ।
କିନ୍ତୁ ମାରୁତି ତ ଭବନ ଭିତରେ ଅଛନ୍ତି, ଭବନ ବାହାରେ ତ ସେ ନାହାନ୍ତି। ଆଉ ଭବନ ଭିତରେ ମାରୁତିଙ୍କ ଉପରେ କୌଣସି ପ୍ରକାର ସଙ୍କଟ ଆସିପାରିବନି।
ତଥାପି ମୁଁ ତାଙ୍କୁ ମୋ ଦୃଷ୍ଟିରୁ ଦୂରେଇ ରଖିବାକୁ ଚାହୁଁନାହିଁ।
ତମେ ସଦାସର୍ବଦା ଆଶଙ୍କା ଭିତରେ ରହୁଛ ପ୍ରିୟେ, ଏହା ଆଦୌ ଉଚିତ ନୁହେଁ।
ଆସୁରିକ ଶକ୍ତି ବଡ଼ ମାୟାବୀ ହେଇଥାଏ ଆର୍ଯ୍ୟପୁତ୍ର, ଯେକୌଣସି ସ୍ଥାନକୁ ଆସିପାରନ୍ତି। ବହୁ ବର୍ଷ ପୂର୍ବରୁ ଆପଣ ଶମ୍ଭୁ ସାଧନର ବଧ କଲେ, ଆଉ ତାର ପୁତ୍ର ବୃକ୍ଷାସୁର ସେ ଶତ୍ରୁତାର ପ୍ରତିଶୋଧ ଆମ ପୁତ୍ରଠାରୁ ନେବାକୁ ଚାହିଁଲା। ଏବେ ମାରୁତି ବୃକ୍ଷାସୁରର ବଧ କରିଦେଲେ, ତାହେଲେ କିଏ ଜାଣେ କେଉଁ କେଉଁ ଅସୁର ତାଙ୍କର ଶତ୍ରୁ ହେଇଯାଇଥିବେ। ଏବେ ଆମେ ଅଧିକ ସତର୍କ ରହିବା ଆବଶ୍ୟକ। ମୁଁ ଚାହୁଁନି ଯେ ଆମ ପୁତ୍ର ଉପରକୁ କୌଣସି ବି ସଙ୍କଟ ଆସୁ।
ମୁଁ ବି ତ ଏଇଆ ଚାହୁଁଛି ପ୍ରିୟେ, କିନ୍ତୁ ଆମେ କୋଉଠି କେମିତି ଆଉ କେତେ ଦିନ ଆମ ପୁତ୍ରକୁ ଆମ ସୁରକ୍ଷାର ଛତ୍ରଛାୟା ତଳେ ରଖିପାରିବା? ଆଉ ତମେ ତ ନିଜେ ଦେଖୁଛ ଯେ ଆମର ଏଇ ପୁତ୍ର ଅନ୍ୟ ବାଳକମାନଙ୍କ ଠାରୁ ଅଲଗା।
ମୁଁ ଜାଣିଛି ଆର୍ଯ୍ୟପୁତ୍ର, କିନ୍ତୁ ମୁଁ ହେଉଛି ମା। ମୋ ପୁତ୍ରକୁ ରକ୍ଷା କରିବା ପାଇଁ ଯାହା କିଛି ସମ୍ଭବ ମୁଁ କରିବି। ସେଇଥିପାଇଁ ତ ମୁଁ ଏ ଜପ କରିବା। ମାରୁତି, ଆର୍ଯ୍ୟପୁତ୍ର, ମାରୁତି କୁଆଡ଼େ ଗଲେ? ମାରୁତି କୁଆଡ଼େ?
ପ୍ରାଣବଲ୍ଲଭ, ଶିବଙ୍କର ପ୍ରିୟ ମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନ ତ ତାଙ୍କ ପାଇଁ କରାଯାଇଥାଏ ଯାହାଙ୍କ ପ୍ରାଣ ସଙ୍କଟରେ ଥାଏ। ପରନ୍ତୁ ମାରୁତି ତ ସ୍ୱୟଂ ସଙ୍କଟମୋଚନ।
ଏ କଥା ମୁଁ ଜାଣେ, ତମେ ବି ଜାଣ, ଏ କଥା ସାରା ସଂସାର ମଧ୍ୟ ଜାଣେ। କିନ୍ତୁ ମା ତ ମା ହୋଇଥାଏ। ମାଙ୍କ ପାଇଁ ତାଙ୍କ ସନ୍ତାନ ଅବୋଧ ଶିଶୁ ହୋଇଥାଏ। ଏମିତିରେ ସେ ସଙ୍କଟମୋଚନ ହୁଅନ୍ତୁ କିମ୍ବା ବିଘ୍ନ ବିନାଶକ ହୁଅନ୍ତୁ ଅବା ସୃଷ୍ଟିର ପାଳନକର୍ତ୍ତା, ନିଜ ପୁତ୍ର ପାଇଁ ଚିନ୍ତିତ ଥିବା ଅଞ୍ଜନାଙ୍କ ପାଇଁ ଏ ରହସ୍ୟ ବୁଝିବା ସହଜ ନଥିଲା।
ସତ୍ୟ କହିଲେ ନାଥ, ମା ତ ତାଙ୍କ ସନ୍ତାନ ପାଇଁ ସର୍ବଦା ଚିନ୍ତିତ ରହିଥାନ୍ତି। ସେ ସନ୍ତାନ ମନୁଷ୍ୟର ହୁଅନ୍ତୁ ଅବା ଅନ୍ୟ କୌଣସି ପ୍ରାଣୀଙ୍କର, ମାର ପଣ ତ ସନ୍ତାନ ପାଇଁ ସବୁ କିଛି ହେଇଥାଏ।
ମା,
ମାରୁତି, ତମେ କୁଆଡ଼େ?
ମା, କେତେ ଆନନ୍ଦ ଲାଗୁଛି ନା, ସମସ୍ତେ ଏକତ୍ରିତ ହେଇ ଜପ କରୁଛନ୍ତି। କିନ୍ତୁ ମା, ମାରୁତି ବି ପୁରୋହିତଙ୍କ ସହ ଜପ କରିବାକୁ ଚାହେଁ ମା।
ପୁତ୍ର, ପୁରୋହିତ ମହାଶୟ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି। ରୁଦ୍ରାକ୍ଷ ମାଳା ସହ ଏ ମନ୍ତ୍ର ଜପ କରିବା ଦ୍ୱାରା ବିଶେଷ ପ୍ରଭାବ ପଡ଼ିଥାଏ।
କିନ୍ତୁ ମା, ମାରୁତି ନିକଟରେ ତ ତାଙ୍କ ପରି ମାଳା ନାହିଁ। ରୁଦ୍ରାକ୍ଷ ମାଳା? ଆପଣଙ୍କ ନିକଟରେ ତ ସେ ମାଳା ଅଛି ନା ପିତାଶ୍ରୀ?
ହଁ ପୁତ୍ର, ମୋ ପାଖରେ ଗୋଟେ ରୁଦ୍ରାକ୍ଷ ମାଳା ଅଛି।
ମାରୁତିକୁ ଦିଅନ୍ତୁ ଏ ମାଳା ପିତାଶ୍ରୀ, ମାରୁତି ଜପ କରିବାକୁ ଚାହେଁ।
ପୁତ୍ର, ଅନ୍ୟ କେହି ଧାରଣ କରିଥିବା ମାଳାକୁ ନେଇ ଜପ କରନ୍ତି ନାହିଁ। ମୁଁ ତୁମ ପାଇଁ ନୂଆ ମାଳା ମଗେଇ ଦଉଛି। ଏଇ ଦେଖ, ଆସିଗଲା ମାରୁତିଙ୍କର ନୂଆ ମାଳା। ଏ ହେଉଛି ମାରୁତିଙ୍କ ନୂତନ ରୁଦ୍ରାକ୍ଷ ମାଳା।
ଏଠାରେ ତ ମାରୁତି ପାଇଁ କୌଣସି ସ୍ଥାନ ଖାଲି ନାହିଁ। ଏବେ ମୁଁ କୋଉଠି ବସି ଜପ କରିବି?